ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟିଭ୍ ପଣ୍ଡା ଫ୍ୟାମିଲିକୁ। ଆଜି ଆମେ ଗୋଟେ ବରା ପ୍ରସ୍ତୁତ କରିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି ଏଇଟା କେଉଁ ବରା? ଗେସ୍ କଲେ? ହଁ, ଏଇଟା ହେଉଛି ମାଛ ମଞ୍ଜିର ବରା। ଆଶା କରୁଛି ମୋର ଏଇ ମାଛ ମଞ୍ଜିର ବରା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଆମେ ଚପ୍ କରି ନେବା ଓ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେବା। ପ୍ରଥମେ ମାଛ ମଞ୍ଜିଟିକୁ ଆମେ ଭଲ ଭାବରେ ଧୋଇ ନେବା। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ମିଶାଇ ରଖିନେବା। ତାପରେ ଏଥିରେ ଆମେ ବଡ଼ ସାଇଜ୍ ଚାମଚରେ 3 ଚାମଚ ବେସନ ଆଡ଼୍ କରି ନେବା। ଆମେ ତ ଏମିତି ଅନୁମାନରେ ପକାଇ ନେଇଛୁ। ଏବେ ସେଥିରେ ଛେଚି କରି ରଖିଥିବା ରସୁଣ ଓ କଞ୍ଚା ଲଙ୍କାକୁ ପକାଇ ନେବା। ଚପ୍ କରି ରଖିଥିବା ପିଆଜକୁ ମଧ୍ୟ ପକାଇ ନେବା। ଏବେ ହାଫ୍ ଚାମଚ ହଳଦୀ ପକାଇ ନେବା। ସବୁତକ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ମିଟ୍ ମସଲା ଆଡ଼୍ କରିଥିଲୁ, କିନ୍ତୁ ରେକର୍ଡ଼ କରିପାରିନି। ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସେଥିରେ ହାଫ୍ ଚାମଚ ସୋଢ଼ା ଆଡ଼୍ କରିନେବା। ସୋଢ଼ା ପକାଇବା ଦ୍ୱାରା ବରାଟି ଭଲ ଫୁଲିଥାଏ ଆଉ ମୁସୁମୁସିଆ ହୋଇଥାଏ ଖାଇବା ପାଇଁ। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳାଇ ନେବା, କେଉଁଠି ବି ଗେଟା ରହିବନି, ଭଲ ଭାବରେ ଗୋଳାଇବେ। ଏବେ ଆମର ତେଲ କଡ଼େଇରେ ତେଲ ଗରମ ହୋଇସାରିଲାଣି। ଚାଲନ୍ତୁ ଏମିତି ବରାଟିକୁ ଟିକେ ଟିକେ କରି ଛାଣି ନେବା। ଏବେ ଗୋଟେ ପଟ ଆମର ବ୍ରାଉନ୍ ହେଇସାରିଲାଣି, ତାକୁ ଚାଲନ୍ତୁ ଏବେ ଲେଉଟେଇ ନେବା ଗୋଟେ ଗୋଟେ କରିକି। ଆପଣଙ୍କୁ ଯଦି ଏଇ ମାଛ ମଞ୍ଜିର ବରାଟି ପସନ୍ଦ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ହଁ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ମାଛ ମଞ୍ଜିର ବରାଟି ସମ୍ପୂର୍ଣ୍ଣ ହୋଇସାରିଲାଣି, ଚାଲନ୍ତୁ ଆମେ କାଢ଼ି ନେବା। ଏ ମାଛ ମଞ୍ଜିର ବରାଟି ବହୁତ କ୍ରିସ୍ପି ହେଇଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଆଉ ବାକି ତକ ସବୁତକ ଛାଣି ନେବା ସେମ୍ ପ୍ରୋସେସ୍ରେ। ମୋତେ ତ ଏଇ ମାଛ ମଞ୍ଜିର ବରାଟି ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ନିଶ୍ଚିତ ଘରେ ମଧ୍ୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୋର ଆଶା ଅଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ, ତାକି ମୋର ନୂଆ ନୂଆ ରେସିପି ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ରହିଲି, ନମସ୍କାର। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।